ନାରାୟଣ, ଆଜି ବଡ଼ ଦାଣ୍ଡରେ ଭିଡ଼ ବି ହାର ମାନିଗଲା, ସିଏ ବି ମୁଣ୍ଡ ନୁହେଁ ଦେଲା। କ'ଣ କହିଲେ ଆଜ୍ଞା? ଭକ୍ତଙ୍କ କାଳିଆ ପ୍ରେମ ଦେଖିକି? ନା ମୋ ଭାଇ, ସିଏ ପ୍ରେମ ତ ସୃଷ୍ଟି ଥିବା ଯାଏ ରହିବ, ବରଂ ଏ ଦୃଶ୍ୟ ଦେଖିକି। ଆଲୋ, ଇଏ କ'ଣ କରୁଛନ୍ତି ବନ୍ଧୁ? ୟାକୁ କହନ୍ତି ବଡ଼ ଦାଣ୍ଡରେ ବଡ଼ କାମ। ତା ସହିତ ଅଛି ସୁରକ୍ଷିତ କାନ୍ଧର ଆନନ୍ଦ। କିଛି ଛାଡ଼ିଲେନି, ସବୁ ନେଇଗଲେ। ସାଂସଦ ବିଧାୟକ ହିସାବ ବରାବର। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆମେ ବି ଦେଖିକି ନେବା ମଜା। ଖାଲି ଦେଖିକି ମଜା ନେଲେ ହେବ କି? ସଚେତନ ହେବା ଆଉ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ଆଜି ପ୍ରଥମରୁ ଭଣ୍ଡାର ଖୋଲିବା। କ'ଣ ଭଣ୍ଡାର ଖୋଲିବ? ତାମାନେ ନୀଳାଦ୍ରିନାଥ ନୀଳକନ୍ଦରକୁ ବିଜେ କରୁ କରୁ ରତ୍ନ ଭଣ୍ଡାରର ଗଣତି ମଣତି ଆରମ୍ଭ ହୋଇଗଲା ନା କ'ଣ? ନା ମୋ ଭାଇ, ଆମେ ସିଏ ଭଣ୍ଡାର କଥା କହୁନୁ, ଆଜି ଜଳ ଭଣ୍ଡାର ଖୋଲା ହବ। ହ୍ୟାଲୋ, ଏଇ ଯେଉଁ ବର୍ଷା ହେଉଛି, ହୀରାକୁଦ ଜଳଭଣ୍ଡାରରୁ ପୁଣି ପାଣି ଛଡ଼ା ହେବ ନା କ'ଣ ଏଇ ଟାଇମ୍ରେ? ଆମେ ତ କାହିଁ ଏ ନ୍ୟୁଜ୍ ଶୁଣିନଥିଲୁ। ନା ମୋ ଭାଇ, ସିଏ ଜଳଭଣ୍ଡାର ନୁହଁ, ଇଏ ଅଲଗା ଜଳଭଣ୍ଡାର। ହେଇ ଦେଖନ୍ତୁ, ଜଣେ ଜଣେ ସିଏ ଜଳଭଣ୍ଡାର ଭିତରକୁ ପ୍ରବେଶ କରିବା ହେଲେଣି। ଆପଣମାନେ ଖାଲି ଦେଖି ଚାଲନ୍ତୁ କେତେ ଜଣ ଭଣ୍ଡାର ଭିତରକୁ ଯାଉଛନ୍ତି। ଆଲୋ, ଇଏ କ'ଣ? ହଇରେ ନାରାୟଣ, ଇଏ କ'ଣ ଭିତରକୁ ଗଲା ବେଳକୁ ଖାଲି ହାତ, ଭିତରୁ ଆଇଲା ବେଳକୁ ହାତ ଫୁଲ? ହେଇ ମୋ ଇଆଡ଼େ ଇଏ ଛୁଆ ବି ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇକି ଅନେଇଲାଣି। ଇଲୋ, ସିଏ ଭାବୁଥିବ ମାଡ଼ ହାଣ୍ଡି କଥା ମୁଁ ଶୁଣିଥିଲି, ହେଲେ ଇଏ ସବୁ ଫେଣ କ'ଣ ଆଣୁଛନ୍ତି? ନାଇଁ ନାଇଁ ବନ୍ଧୁ, ଆମେ ଏବେ ଆପଣଙ୍କ ସନ୍ଦେହକୁ ଦୂର କରିଦେଉଛୁ। ଫଟା ପୋଷ୍ଟର ନିକଲା ହିରୋଇନ୍। କ'ଣ ଆଲୋ, ଇଏ ହିରୋଇନ୍? ଆ ନା ମ, ତମେ ମଉସାଙ୍କୁ ଭାବିଦେଲ କି? ତାଙ୍କ କଥା ଆମେ କହୁନୁ ମ। ଆଜି ମଉସାଙ୍କ ହାତରେ ଯିଏ ଅଛି ସିଏ ହେଉଛି ମେନ୍ ହିରୋଇନ୍। ଆ ହିରୋଇନ୍ ଆଜି କେମିତି କିଡନାପ୍ ହେଉଛି ଖାଲି ଦେଖି ଚାଲନ୍ତୁ।
ମତେ ଶୁଆଇ ଦଉନୁ ରାତିରେ।
ହେ ଭଗବାନ, ଆଲୋ ଇଏ ମାଲ କୁଆଡ଼ୁ ଆଇଲା? ମଲା, ଆମେ ପା ଆରମ୍ଭରୁ କହିଛୁ ଆଜି ଜଳଭଣ୍ଡାର ଖୋଲିବ। ଆଉ ଜଳଭଣ୍ଡାର ଖୋଲିଲା ପରେ ତମେ ଇଏ ମଣିଷ ସମାଜକୁ ରୋକିପାରିବ? ଟୋକା ଟୋକାଳିଆଙ୍କ କଥା ଛାଡ଼ ମ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସବୁ ଏକ ମନ ଏକ ପ୍ରାଣ ହେଇକି ନାଗି ଯାଇଛନ୍ତି, ଦେଖୁନାହାନ୍ତି? ଆଉ ଏମିତି ନାଗିଛନ୍ତି ଯେ ବନ୍ଧୁଗଣ, ପୁରା ପଦା ଯାଏ ପଳେଇ ଆଇଲେଣି। ହଲେ ଆଲୋ, ଏମିତି ଜଳଛତ୍ର ସେବା କିଏ ଖୋଲିଛି ବା, ଆମକୁ ଟିକେ କୁହନି, ପୁଣି ଏ ବର୍ଷା ପାଗଟାରେ? ନାଇଁ ବନ୍ଧୁ, କଥା କ'ଣ କି, ଦୁଃଖ ହେଉଛି କେହି ଖୋଲି ନାହାନ୍ତି, ବରଂ ଏମାନେ ନିଜେ ମାଡ଼ି ବସିଛନ୍ତି। ହଁ, କ'ଣ? ହଁ ରେ ନାରାୟଣ, ଆମେ ଯାହା ଶୁଣିଲୁ, ଜଣେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ଏଠି ଗୋଦାମ କରିକି ବିଦେଶୀ ମଦ ଷ୍ଟକ୍ ରଖିଥିଲେ। ହେଲେ ନାକରେ ବାସ୍ନା ବାଜିଗଲା କି କ'ଣ, ସିଏ ରଖିକି ତାଲା ମାରିକି ଯାଇଛନ୍ତି। ଏମାନେ ସବୁ ଆସିକି ଲୁଟିବା ଆରମ୍ଭ କରିଦେଲେ। ହେ ଭଗବାନ, ଇଲୋ ଶେଷରେ ତମେ ମଦ ଗୋଦାମକୁ ବି ଲୁଟ୍ କରିଦେଲ। କି ଯୁଗ ହେଲାରେ ନାରାୟଣ, ଇଏ ଦୃଶ୍ୟ ଦେଖିବାକୁ ବି ବାକି ଥିଲା। କହୁନାହାନ୍ତି ଆଜ୍ଞା, ରାତିରେ ଚୋର ସୁନା ଦୋକାନରେ ବସିକି ଲୁଟିଛନ୍ତି। ଆମେ CCTV footage ଦେଖିଛେ, ତାକୁ ଦେଖେଇଛୁ ବି। ହେଲେ ଏଠି ତ ପୁରା ଦିନ ଦ୍ୱିପହରେ ଲାଇଭ୍ ଶୋ। ସତରେ ନାରାୟଣ, ଏ ଯାଏଁ ଦେଶରେ ସୁନା ରୂପା ଆଉ ନାରୀ ସୁରକ୍ଷିତ ନଥିଲେ ବୋଲି ଆମେ ଜାଣିଥିଲୁ। ଆଜିକାଲି ମଦ ବି ଆଉ ଏଠି ସୁରକ୍ଷିତ ନାହାନ୍ତି। କାହାକୁ କହିବୁ, କ'ଣ କହିବୁ, କେଉଁ ପ୍ରକାର କହିବୁ କହ। କହୁନାହାନ୍ତି କି ଆମେ ଦେଖିଛୁ ସାଧାରଣତଃ ଲେଡ଼ିଜ୍ ମାନେ ମଦକୁ ବିରୋଧ କରନ୍ତି, ଭଙ୍ଗାରୁଜା କରିଦିଅନ୍ତି। ହେଲେ ଏଠି ତ ଲେଡ଼ିଜ୍ ବି ଅଣ୍ଟା ଭିଡ଼ିଛନ୍ତି ବୋହିବାରେ। ଏଇଠି ଭାଇ, ତାଙ୍କଠୁ ତ ବେଟର ହେଲେ ଇଏ ପିଆଳି ଲୋକ ଆଉ ନୁହଁ, ଯିଏ ମାଲ ଲୁଟିକି ମୁହଁ ଲୁଚେଇକି ଯାଉଛନ୍ତି। ତମେ ଏକା ଚାଲାଖିଆ ଆଉ ହେଇ ଆଉ ବି କିଛି ଏଇ ଲେବୁଲ ମୁହଁ ଘୋଡ଼ା ଚାଲାଖିଆ ଅଛନ୍ତି ଯେ, ଏଇ ଦେଖୁନାହାନ୍ତି ଏଇଠି ଭାଇନା, ମୁହଁ ଲୁଚାଉନି ମ, ବରଂ ମୁହଁ ପାଇଁ ଲାଜ କୋଉଠି ଯଦି ମିଳୁଛି ଟିକେ କିଣି ଆଣ। ହଁ ମ, ତମେ ଆଉ ଏମିତି କୁହନି। ଇଲୋ, ଏଠି ସମସ୍ତେ ନେଉଛନ୍ତି, ସିଏ ନେଲେ ତାଙ୍କୁ କାହିଁ ଲାଜ ଲାଗିବ? ହେଇ ଭାଇ ଶୁଣୁନାହାନ୍ତି, କାଳେ ଆମେ କିଛି କହିବୁ। ଭାଇ ଆମର ଆଗୁଆ କହିଦେଇକି କହିଲେଣି, ସମସ୍ତେ ତ ନେଉଛନ୍ତି। ହଁ ଭାଇ, ତମେ ବି ନେଇଯାଅ। ଏ ଭାଇ, ଇଏ କ'ଣ ଗୋଟେ ବୋତଲ ଫଟେଇ ଦେଲେଣି? ହଁ ମ, କିଣିକି ତ ନେଉନାହାନ୍ତି, ତେଣୁ ଏତେ ନେଉଛନ୍ତି ତ। ଏଇଟା ବୋଧେ ହାତରେ ଧରିବାକୁ ଅସୁବିଧା ହେଲା, ତେଣୁ ଫଟେଇ ଦେଲେ। ସତେ ଏମିତି ନଡ଼ିଆ ଫଟା ହେଇକି ଅନୁକୂଳ ହେଲା। ଭାଇ, ଅନୁକୂଳ କଥା କୁହନି। ଦେଖୁନ ଇଏ ଗୋଦାମ ଘର ଆଗକୁ, ଆଲୋ ଇଏ ଦୁଆର ବନ୍ଧ ପାଖରେ ଗୋଟେ କଳସ ଫଳସ ବହିଛି ନା କ'ଣ? ମାନେ ରଥଯାତ୍ରା ଘଡ଼ିରେ ଗୋଦାମଟା ପୂଜା ହେଇଛି। ଆଉ ପ୍ରଭୁ କ'ଣ କହିବ, ତାମାନେ ଅନୁକୂଳ ହଉ ହଉ ଲୁଟେରା ମାଡ଼ି ଆଇଲେ, ଆଇଲା ଭଳିଆ ଆଇଛନ୍ତି ଆଜ୍ଞା ଏମାନେ। ଖାଲି ଦେଖ ତାଙ୍କ ହରକତକୁ। ଏ ଭାଇକି ଦେଖୁନାହାନ୍ତି, ଟେକି ପାରୁନାହାନ୍ତି, କିନ୍ତୁ ପେଟିଟାକୁ ଧରି ପକେଇଛନ୍ତି। ଆଉ ତାଙ୍କୁ କ'ଣ କହୁଛ, ଏଠି ତ କିଏ ଗାମୁଛାରେ ବାନ୍ଧିକି ନେଲାଣି ତ କିଏ ବେଗ ନେଇକି ଆଇଲାଣି।
ଓ ହେଇ, ଇଏ ଭାଇଙ୍କୁ ଦେଖ, ପେଣ୍ଟରେ ବୋତଲ ପୂରେଇକି ଦୌଡ଼ୁଛନ୍ତି। ଏବେ ଖସି ପଡ଼ିଥାନ୍ତା ଯଦି କ'ଣ ହେଇଥାନ୍ତା? ଆ ମଦ ବୋତଲ ନୁହଁ ହୋ, ତମ ପେଣ୍ଟ। ଭାଇ, ଆଗ ଇଜ୍ଜତକୁ ଜଗ ହୋ, ତାପରେ ମଦ ବୋହିକି ନବ। ଆ ନା ମ ଭାଇ, ୟାକୁ ପିଇ ସାରିଲା ପରେ ତ ଏମିତିରେ ଇଜ୍ଜତ ଯିବ ବାଟରେ ଘାଟରେ ପଡ଼ିକି। ସେଇ ଯୋଗୁଁ ବୋଧେ ଇଜ୍ଜତକୁ ଛାଡ଼ି ଦେଇଛନ୍ତି ତା ବାଟରେ, ଆଉ କାହିଁକି ଆଉ ଜଗିବେ? ଯାହା ହଉଛି ହଉ। ଆଉ
ଜନମର ରଟନି।
ଇଲୋ ଇଲୋ, ଗଲା ଗଲା ଗଲା, ଏଇନା ପିଟାପିଟି ହେଇଯାଇଥାନ୍ତେ ଇଏ ହୋ। ଆ ଇଏ କ'ଣ ହେଲା ଭଳିଆ ହଉଛନ୍ତି ସବୁ। ବୁଝିଲେ ନାରାୟଣ, ରଙ୍କୁଣୀ ପାଇଛି ଇଲିଶି, ନାଞ୍ଜ ମୁଣ୍ଡ କରି ଗିଳୁଛି, ସେଇଭଳିଆ କଥା। ହାତରେ ଜାଗା ନାହିଁ, ବୋତଲ ଗଳି ପଡୁଛି, ତଥାପି ଭାଇ ଧରିଛନ୍ତି। ଓ ହେଇ ମୋ, ଆହୁରି ଦେଖ, ତାଙ୍କ ହାତରେ ବୋତଲ ଖସୁ ଖସୁ ଇଏ ଭାଇ ବୋତଲଟାକୁ ମାଡ଼ି ବସିଲେଣି। କ'ଣ କହିବ କୁହ? ହେ ଭଗବାନ, ମାନେ ଲୁଟୁ ଭିତରେ ବି ଲୁଟୁ। ହଁ ମ, ତାଙ୍କୁ ଛାଡ଼, ଇଏ ବାଇକ୍ ଭାଇଙ୍କୁ ଟିକେ ଦେଖ। ଓ ୱାନ୍ ପିସ୍ ତ ଆଉ। ଇଏ ବୋତଲକୁ ଏମିତି ଜାଗାରେ ରଖିଛନ୍ତି, ତାଙ୍କ ନିଜ ଅବସ୍ଥାକୁ ଟିକେ ଦେଖ। ଅଧା ତସରିଫ ଆସିକି ସିଟ୍ ବାହାରେ। ଇଲୋ ବୋଉଲୋ, ବାଟ ଛାଡ଼, ବାଟ ଛାଡ଼। କାହିଁକି, ଷଣ୍ଢ ଆଉଛନ୍ତି କି? ଆ ନା ମୋ ଭାଇ, ଷଣ୍ଢ ନୁହଁ, ଭଣଜା ଆଉଛନ୍ତି। ଶୁଣୁନାହାନ୍ତି, ଇଆଡ଼ୁ ପା କିଏ ଜଣେ ଚିଲେଇଲେଣି। ହେଇଲୋ, ମୋ ଭଣଜା ଆଇଲାଣି। ଆଉ ତାହେଲେ ଭଣଜା ତ ପୁରା ଖୋଲା ଦେହରେ ଏଣ୍ଟ୍ରି କଲେଣି, ପୁରା ପୁଷ୍ପା ମାର୍କା। ଏ ଭାଇ, ଭଣଜାକୁ ଛାଡ଼, ତାଙ୍କ ପଛରେ ଅଜା ବି ଦୌଡ଼ିକି ଏଣ୍ଟ୍ରି କଲେଣି ହୋ। ଇଲୋ ଇଲୋ, ଦେଖ ଲୋ, ଅଜା ବୋଧେ ବଜାରକୁ ଆଇଥିଲେ କି କ'ଣ, ଗୋଟେ କଳା ଜରି ଧରିଛନ୍ତି। ଆସୁ ଆସୁ ବୋଧେ ଖବର ପାଇଗଲା, ଆଉ ତାପରେ ତ ସିଧା ମଦ ଗୋଦାମ ମୁହାଁ। ହେଇ ମୋ, ସିଏ ଭିତରେ ଏଣ୍ଟ୍ରି କରୁ କରୁ ଇଏ ମହାଶୟ କେମିତି ବାହାରକୁ ଧାଇଁଛନ୍ତି ଟିକେ ଦେଖ। ସତରେ ଭାଇ, ଟ୍ରେନ୍ ଧରିବାକୁ ବି ଆମ ଲୋକ ଏମିତି ହଉନଥିବେ ମୁଁ ଏଠି ମଦ ନେବାକୁ ଯେମିତି ହଉଛନ୍ତି, ମାନେ ମଦ ଲୋଟିବାକୁ। ଆ ନା ମୋ ଭାଇ, ତମେ ଯେଉଁ କଥା କହୁଛ, ଟ୍ରେନ୍ ଛାଡ଼ିଲେ ପଛେ ନେକ୍ସଟ ଟ୍ରେନ୍ ମିଳିଯିବ, ହେଲେ ଏମିତିଆ ସୁଯୋଗ ଆଉ କୁଆଡ଼େ ମିଳିବ? ହେଇ ମ, ସେଇଆ ଭାବି ଦେଇକି ଇଆଡ଼ୁ କିଏ ଜଣେ ଆଇଲେଣି ଦେଖ। ଏ ଜଗନ୍ନାଥ, ମୁଁ ଯାଉଛି କୋଉଠି ଗୋଟେ ମୁଣ୍ଡ ପିଟି ଦେବି। ଆଲୋ, ତମେ ବି ଆଇଛ ଫେଣେ କୋଳ ଛୁଆକୁ ଧରିକି? ନାଇଁ ନାଇଁ ଭାଇ, ଆଉ କିଛି କୁହନି ତାଙ୍କୁ। ଆ କିଲୋ, ତମେ କାହାକୁ କହିବ ଏଠି କହୁନାହାନ୍ତି? ଏଠି ତ ଏକରୁ ଆରକ ବଳି। କିଲୋ, ତମେ ଟିକେ ଆସିବା ପୂର୍ବରୁ ହେଲେ ଛୁଆ କଥା ଟିକେ ଭାବିଥାନ୍ତ। କ'ଣ ଶିଖିବ ସେ ତମ ପାଖରୁ? ଆ ନା ମୋ ଭାଇ, ଛୁଆ କ'ଣ ଆଉ ଶିଖିବାକୁ ବାକି ଅଛି? ଏଇ ଭାଇ ଦେଖୁନ। ଆଉ ତାହେଲେ ହଁ ରେ ନାରାୟଣ, ବଡ଼ ଯାହା କରିବେ ଛୁଆ ତ ଦେଖିକି ସେଇଆ କରିବେ ନା, ତାଙ୍କ ଦୋଷ କ'ଣ? ତାପରେ ଭାଇ, ଏତେ ଜଣ ପିଇବେ ଯେତେବେଳେ, ତା ବା ବି ଟିକେ ପିଇବ ନା। ଭାଇ, ଆମେ ଖାଲି ଗୋଟେ କଥା ଭାବୁଛୁ, ଏ ପୋଲିସ କ'ଣ ଗଞ୍ଜେଇ ଖାଇକି ଶୋଇପଡ଼ିଛି କି ଏଠି? ଦିନ ଦ୍ୱିପହରଟାରେ ଲୁଟ୍ ଚାଲିଛି ଏଠି, ଅଧା ଗୋଦାମ ଖାଲି ହେଇସାରିଲାଣି, ପୋଲିସ କୁଆଡ଼େ ଯାଇଛି ଦେଖା ନାହିଁ। ନା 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 ନା, ସେମିତି କହିବନି ଆମ ପୋଲିସକୁ ତମେ। ଦେଖ ଦେଖ, ଆଇଲେଣି। ଆହା, ଇଏ ଭାଇ ଦି ଜଣ ବୋଧେ ପୋଲିସ ହାବୁଡ଼ରେ ପଡ଼ିଗଲେ। ଆଉ ସତରେ ୟାଙ୍କର ବୋଧେ ଶନିଦଶା ଚାଲିଛି। ଆଉ କହୁନାହାନ୍ତି, କେତେ କିଏ ବୋହି ଯାଇକି ନେଇକି ପଳେଇଲେ, ହେଲେ ଇଏ ଦି ଜଣ ଆମର ବିଚରା ଫସିଗଲେ ନା। ଆଉ ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଯୋଉ ରେଟ୍ରେ ସବୁ ଏଠି ଲୋକ ଢକଲମ ବୋହି ନେଇଛନ୍ତି, ଆମକୁ ତ ଚିନ୍ତା ହେଲାଣି। ଆଉ କାଲିକୁ ଆଉ ଇଏ ଏରିଆର ମାଟି ମାଡ଼ି ହେବନି। ଆଲୋ, ଏଠି ପାଦ ଦେଲା ମାନେ ତ ତମକୁ ନିଶା ହେଇଯିବ, ଦିହ ହାତ ଖାଲି ମଦ ମଦ ଗନ୍ଧେଇବ। ହଇରେ ନାରାୟଣ, ତୁ ମନେ ରଖିଥା ଏ ଜାଗାର ନାଁଟା। ଏଇନେ କିଛି ଦିନ ଯାଇ ଏ ଆଡ଼କୁ ଆସିବୁନି। ଇଏ ହେଉଛି ଯାଜପୁର ଚଣ୍ଡିଖୋଲ ଗାନ୍ଧୀ ଛକ। ଇଏ ବୋଉ, ଇଏ ଦୃଶ୍ୟ ଦେଖି ସାରିଲା ପରେ ଗାନ୍ଧିଜୀ ବି ମୁଣ୍ଡରେ ହାତ ଦେଇଦେବେଣି। ସହରରେ ବନ୍ୟା ଦେଖି ଗାଁରେ ଯାଇଛି ମନ ମଲାଖି ନାରଣରେ। ଚାଲ ବୁଲି ଯିବା ଆଜି ଗାଁକୁ, ଦେଖିବା ସୁନ୍ଦର ମନଲୋଭା ଦୃଶ୍ୟକୁ ନାରଣରେ। ଗାଡ଼ିକୁ ବାହାର କରି ନାରଣ ଚାଲିଲା ଘୁଁ ଘୁଁ କରି ନାରଣରେ। ଆର୍ ରହିଯା ନାରଣ, ସେଇଠି ବ୍ରେକ୍ ମାର। ଇଲୋ ବୋଉଲୋ, ଏଇଲେ କ'ଣ ହେଇଥାନ୍ତା କହିଲୁ? ଗୀତ ଗାଇ ଗାଇକି ଚଲେଇଛୁ ଗାଡ଼ି, ଆଉ ଭାଗ୍ୟ ଭଲ କହ ବଞ୍ଚିଗଲୁ। ଇଲୋ ବୋଉ, କେତେ ପାଣି ଏଠି! ଏ ପଶି ଯାଇଥିଲେ ଏଇନେ ସବୁ ସରିଯାଇଥାନ୍ତା। ଗୋଟିଏ ବୋଲି ପୁଅ ବାପ ମାଙ୍କର, ବଡ଼ ପୁଅ ତୁ ବାପ ମାଙ୍କର, ଏଇ ସତେ ଭେଳା ବୁଡ଼ି ଯାଇଥାନ୍ତା। ହଇରେ ହେଇ ନାରାୟଣ, ଟିକେ ରହିଲୁ। ଆଲୋ, ଏଠି ଏମିତି କେମିତି ହେଲା ବା? ଏ ଟ୍ରାକ୍ଟର କେମିତି ବୁଡ଼ିଗଲା ୟା ଭିତରେ? ଆଲୋ, ଇଏ ହୀରାକୁଦ ଗେଟ୍ ଖୋଲିବା ପରେ ପାଣି ହଠାତ୍ ମାଡ଼ି ଆଇଲା କି ଏଠିକି? ଆ ନା ମୋ ବନ୍ଧୁ, ଏଠି କଥାଟା ପୁରା ଉଲ୍ଟା। ଆମର ଯେମିତି ରାଜଧାନୀ ଭୁବନେଶ୍ୱରରେ ଅସରାଏ ବର୍ଷା ହେଲା ପରେ ବନ୍ୟା ଆସିଯାଏ, ଠିକ୍ ଏଇଠି ସେମିତି ହେଇଛି। ଇଲୋ ବାପା, ତାମାନେ ଏଇଟା କୃତ୍ରିମ ବନ୍ୟା? ଆଜ୍ଞା ହଁ।
ନାଇଁ ମ।
ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଆଗଲପୁରର ସାଲେଭଟା ସୋନପୁର ରାସ୍ତାର ମୁର୍ସୁଣ୍ଡ ଠାରେ ଥିବା ରେଲୱେ ଅଣ୍ଡର ବ୍ରିଜର। ଟ୍ରାକ୍ଟର ଡ୍ରାଇଭର ଭାଇ ଭାବିଲେ ପାଣି କମ୍ ଥିବ, ଭୁର୍ କରି ପଳେଇବେ, ଆଉ ନାମ ନେଇଗଲେ। ଆଉ ଗାଡ଼ି ଇଞ୍ଜିନରେ ପୁରା ପାଣି ପଶିଗଲା ଆଜ୍ଞା। ନା ସେ ଆଉ ଆଗକୁ ବଢ଼ିଲା ନା ପଛକୁ ଖସିଲା। ତାପରେ ତ ପାଣି ଆହୁରି ବଢ଼ି ବଢ଼ି ସିଧା ଟ୍ରାକ୍ଟରକୁ ବୁଡ଼େଇ ଦେଲା, ଆଉ ପୁରା ଅଚଳ ମହାମେରୁ। ହେଇ ମୋ, ଇଏ ଅବସ୍ଥା ଦେଖିକି ଗୋଟେ ଛୁଆ କହିଲାଣି, ଆଜି ମରବା।
ଆଜି ମରମୁ ଆମେ ପୁରା ମରମୁ ଆଜି।
ସତରେ ଭାଇ, ମଣିଷ ସହରରୁ କେତେ ଆଶା ନେଇକି ଆଇଥିଲା ଗାଁକୁ। ଗାଁ ଆଡ଼େ ଆସିକି ଟିକେ ଦେଖିକି ଯାଇଥାନ୍ତା, ବୁଲିକି ମନଲୋଭା ଦୃଶ୍ୟ, ଦୁଇ ଚାରିଟା ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ରିଲ୍ସ କରିକି ଛାଡ଼ିଥାନ୍ତା। ହେଲେ ସବୁ ଏଠି ପାନି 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 ହୋ ଗୟା। ନା ମ, ତମେ ଆଉ ସେମିତି କୁହନି ପାନି ପାନି ପାନି। କିରେ, ଯାହା ମିଳିଛି ସେଇଥିରେ ଫାଇଦା ଉଠାଅ। ଆ କି କଥା! ଦେଖ ଭାଇ, ଆମେ ତ ଭାବୁଛୁ ପ୍ରଶାସନ କିଛି ମାଛ ଯାଆଁଳ ଆଣିକି ଏଠି ଛାଡ଼ି ଦିଅନ୍ତୁ, ଭଲ ମାଛ ଚାଷ ହବ। ଆଉ ଆଲୋ, ଏଠି ପାଣି ପୁରେଇବାକୁ ପଡ଼ିବନି, ଅଟୋମେଟିକ୍ ପାଣି ଅଛି। ତାପରେ ଆଉ ଗୋଟେ କଥା, ଏଇନେ ତ ସରକାରଙ୍କର ଡବଲ ଇଞ୍ଜିନ୍, ଡବଲ ଡବଲ ଫାଇଦା ଯୋଉଠି ହବ ସେ ପ୍ରତି ଦୃଷ୍ଟି ଦେବେ ନା ଆଉ। ତେଣୁ ଏଠି ଏମିତି କାମ ହେଇଛି, ଶୁଖିଲା ପାଗରେ ଗାଡ଼ି ଘୋଡ଼ା ଯିବ, ବର୍ଷା ଦିନେ ମାଛ ଚାଷ ହବ। ଏ ଭାଇ, ମାଛ ଚାଷ କରିବ ଯେ, ହେଲେ ଏବେ ଏ ଟ୍ରାକ୍ଟର ଏଇଠୁ କେମିତି ବାହାରିବ? ନାଇଁ ନାଇଁ ଭାଇ, ସେ ଚିନ୍ତା କରନ୍ତୁନି, ଲୋକମାନେ ଆସିଲେଣି ଠେଲିବାକୁ ଟ୍ରାକ୍ଟରକୁ। ଆଲେ ତାଙ୍କର ବି ତ କ'ଣ ଗୋଡ଼ ପାଉନି ଏଥିରେ, ସିଏ କ'ଣ ୟାକୁ ଠେଲିବେ ବା? ଯେତେ ନାଗିଲେ ବି ହବନି ରେ ନାରାୟଣ। ଯ ଯ ଯ, ଆଉ କାହାକୁ ଡାକ ଯା। ଇଲୋ ଇଲୋ, କେତେ କିଏ ଆଇଲେଣି ଲୋ ଦେଖିବାକୁ। ଅବଶ୍ୟ ବନ୍ଧୁ, ଇଏ ଦୃଶ୍ୟ ଦେଖିକି ସିଆଡ଼େ ଟ୍ରାକ୍ଟର ଡ୍ରାଇଭର ଭାଇଙ୍କର ମୁଣ୍ଡ ଖରାପ ହେଇଯିବଣି ନୁହଁ? ହେଲେ ଏମାନଙ୍କୁ ସବୁ ଆଜ୍ଞା ନାନୀ ବାହାଘର ଭଳିଆ ନାଗୁଛି। ଆଉ ଦେଖୁନାହାନ୍ତି, ଟ୍ରାକ୍ଟର ଅବସ୍ଥା ଦେଖିବା ପାଇଁ ଲୋକମାନେ ଉପରେ ଠିଆ ହେଇଗଲେଣି। ସତେ ଯେମିତି ଟ୍ରାକ୍ଟର ନୁହଁ, ହିରୋଇନ୍ କିଏ ଆଉ ଗାଧଉଛି ପାଣିରେ। ଓ ହେଇ, ଆଉ ଦୁଇ ଜଣ ତ ଛତା ମାରିକି ବାଲକୋନି ସିଟ୍ ଧରିଦେଲେଣି। ଆ କି କଥା ତମେ କହୁଛ ନାରାୟଣ ବାବୁ, ଏଠି ଯୋଉ ଭଳିଆ ସିନ୍ ହେଇଛି, ସିନେମାର କ୍ଲାଇମାକ୍ସ ସିନ୍କୁ କାଟିଦବ ଆଉ ନୁହଁ।
ମତେ ଝାଡ଼ା ଲାଗଲା।
ସେଇ ଲୋ, ଇଆଡ଼େ ଗୋଟେ କାହାକୁ ଝାଡ଼ା ଲାଗିଲାଣି କି କ'ଣ?
ମତେ ଝାଡ଼ା ଲାଗଲା।
ନାଇଁ ନାଇଁ ଭାଇ, ତମେ ଆଇଛ କାହିଁକି? ଇଲୋ ଇଲୋ, ଇଏ ଟ୍ରକ୍ ଆଉ ବୋଲେରୋ ବି ପାଣି ଦେଖିକି ଭୟରେ ଫେରିଗଲେ ବୋଧେ। ଆ କି କଥା, ଏଠିକାର ଅବସ୍ଥା ଭାଇ ସେଇଭଳିଆ ହେଇଛି, ଯିଏ ଦେଖିବ ତ ସିଏ ଡରିବ। ନାଇଁ ଭାଇ, କଥା କ'ଣ କି, ଆମ ନାରାୟଣ କହୁଥିଲା ଗୋଟା କ୍ରେନ୍ ଫ୍ରେନ୍ ମଗାଅ, ନହେଲେ ଟ୍ରାକ୍ଟର ଏଠୁ ବାହାରିବନି। ଇଲୋ ଇଲୋ, କୋଉ କୋଉ ଆଇଲାଣି ଏଇନା, ଇଏ ଶୁଣ୍ଡ ନଗେଇ ଦେଇକି ଟାଣି ନେବ। ହେ ପ୍ରଭୁ, ଜେସିବି ବି ଅଧା ବୁଡ଼ିଗଲାଣି ଲୋ। ଆଲୋ, ଇଏ ଆଜି ପାଣିରୁ ବାହାରିବ ନା ଇଏ ପାଣି ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ବା? ଦିଅ ଦିଅ ଭାଇ, ଠେଲି ଦଉନ, କାହିଁ ଠିଆ ହେଇଛ? ଓହୋ, ରକ୍ଷା, ଯାହା ହଉ ବାହାରିଗଲା। ଆଜ୍ଞା, ଦୀର୍ଘ 3 ଘଣ୍ଟା ପରେ ଏଠୁ ଟ୍ରାକ୍ଟର ଉଦ୍ଧାର ହେଲା। ଭାଗ୍ୟ ଭଲ ଏଇଠି ସ୍କୁଲ ବସ୍ କି ଅଟୋ ଫଟୋ ଅଟକି ଯାଇନି, ନହେଲେ କ'ଣ ହେଇଥାନ୍ତା ଟିକେ ଭାବିଲେ। ବନ୍ଧୁଗଣ, ଏଠି ଆମ ଲୋକମାନେ ଦାବି କରି କରିକି ଥକିଗଲେ ଗୋଟେ ଓଭରବ୍ରିଜ୍ କରିବା ପାଇଁ, କିନ୍ତୁ ଓଭରବ୍ରିଜ୍ ତ ହେଲାନି, ଅଣ୍ଡରପାସ୍ଟେ କରିଦେଲେ ସରକାର। ଆଉ ଏବେ ଲୋକମାନେ ଯନ୍ତ୍ରଣା ଭୋଗୁଛନ୍ତି। ଆଉ ଏଇ ଶୁଣୁନାହାନ୍ତି ମଉସା କ'ଣ କହିଲେଣି।
ରେଲ ବିଭାଗର ପୁରା ଖାମଖିଆଲି ନୀତି ଯୋଗୁଁ ଏ ଜାଗାରେ ସେମାନେ ଓଭରବ୍ରିଜ୍ ବଦଳରେ ଅଣ୍ଡରବ୍ରିଜ୍ ଦେଇଛନ୍, ଯାର ଦ୍ୱାରା ହଜାର ହଜାର ଗାଡ଼ି ଅସୁବିଧାର ସମ୍ମୁଖୀନ ହେଉଛନ୍। ପିଲାମାନେ ପାଠ ପଢ଼ି ଯାଉଛନ୍, ସେମାନେ ଯାଇ ନାଇଁ ପାରବାର୍। ଇଏ ନିହାତି ଭାବେ ଅଣ୍ଡରବ୍ରିଜ୍ ବଦଳରେ ଗୋଟେ ଓଭରବ୍ରିଜ୍ ହେବାର କଥା।
ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଇଆଡ଼େ ଅବସ୍ଥା ଯାହା ହେଲାଣି, ତା ଭିତରେ ବି ଦଳେ ମସ୍ତି ଚଲେଇଛନ୍ତି ମ। ଆଉ ଦେଖୁନାହାନ୍ତି କେମିତି ପାଣିରେ ଡିଆଁ ମାରୁଛନ୍ତି, ପୁରା ସୁଇମିଂ ପୁଲକୁ ଡେଇଁଲା ଭଳିଆ। ଆଉ ଓ ହେଇ ମ, ଇଏ ଭାଇଙ୍କୁ ଦେଖ, ଇଏ ବାଇଟି ଦେଉଛନ୍ତି, ତାଙ୍କ ପଛରେ ସେ ଭାଇ ଯାଇକି ପାଣିରେ ହାତ ଫାତ ଧୋଇଲେଣି। ଛାଡ଼େ ନାରାୟଣ, ଆମର ଇଏ ପାଣିରେ ପଶିବାର ନାହିଁ କି ହାତ ବି ଧୋଇବାର ନାହିଁ, ଅନ୍ୟତ୍ର କଟିଯିବା ଚାଲ। ନାରାୟଣ, ଏବେ ହିସାବ କିତାବ କରିବା। ହିସାବ କିତାବ? ଆଲୋ, କାହା ହିସାବ କିଏ କରିବ? ନା ମୋ ଭାଇ, ଏଠି ଏଡ଼େ ବଡ଼ ବଡ଼ ଲୋକ ଥାଉ ଥାଉ ତମେ କାହିଁ ସେ ଚିନ୍ତା କରୁଛ? ଖାଲି ତମେ ଦେଖି ଚାଲ ହିସାବଟା କେମିତି ହଉଛି। ଆଲୋ ଆଲୋ, ଇଏ କ'ଣ? ଇଏ ହାଟ ମଝିରେ କ'ଣ ହାଇ ଡ୍ରାମା? କହିଲେ ନାରାୟଣ, ଇଏ ପଇସା ପତ୍ର କିଏ ନେଇଗଲା କି? ମାନେ ଆମ କହିବା କଥା ହିସାବ ପତ୍ର ଭୁଲ ଭାଲ ହେଇଗଲା କି? ଇଏ ତ ପୁରା କ'ଣ କାଉ ବସାରେ ଢମଣା ପଶିଲା ଭଳିଆ ହଉଛନ୍ତି। ନା ମୋ ଭାଇ, ପଇସା ହିସାବ ଭୁଲ ହେଲେ ପଛେ ଚଳିବ, ହେଲେ ଗୋଟେ ନେତା ଆଗରେ ଅନ୍ୟ ଜଣେ ଯଦି ମାଇଲେଜ ନେଇଯାଏ ନା, ଗଲା ଆଉ ସବୁ ଅଙ୍କ ଭୁଲ ହେଇଯିବ। ଆଉ ଏଇଠି ବା ସେଇ ଅଙ୍କଟା ବିଗିଡ଼ି ଯାଇଛି କାଳେ, ଏଇ ଦେଖୁନାହାନ୍ତି। ଆଲେ, ଇଏ ବିରୋଧ ମଝିରେ ବି ଜିନ୍ଦାବାଦ। ଇଏ ବା ଇଏ ବିରୋଧ କରାଳି। ବନ୍ଧୁ, ଏ ଦୃଶ୍ୟ ନୟାଗଡ଼ ଦଶପଲ୍ଲାର। ଏଠି ନୂତନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଉ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ଦଶପଲ୍ଲା ବିଧାୟକ ରମେଶ ବେହେରା ଭାଇ ଆମର ମିଶିକି ଉଦ୍ଘାଟନ କରିବାର ପ୍ଲାନିଂ ଥିଲା। କିନ୍ତୁ ବିଧାୟକ ମହୋଦୟ ଆସିବା ପୂର୍ବରୁ କୁଆଡ଼େ ସାଂସଦ ମହାଶୟ ଆସିକି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଫିତାଟା କାଟିଦେଲେ। କ'ଣ କହିଲେ ଆଜ୍ଞା? ତାମାନେ ସାଂସଦ ଫିତା କାଟିକି ହାଇଲାଇଟ୍ ଆଉ ବିଧାୟକ ଜଳକା। ନା ମୋ ଭାଇ, ବିଧାୟକ କାହିଁକି ଜଳକା ହେବେ? ସିଏ ବି ମୌକା ଦେଖିକି ଚୌକା ମାରିଛନ୍ତି। ସାଂସଦ ସେପଟେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଫିତା କାଟିଲେ, ବିଧାୟକ ବୁଦ୍ଧି ଖଟେଇକି ଆଗୁଆ ଆସିକି ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟା ଉଦ୍ଘାଟନ କରିଦେ। ଆଉ ଆମ ସାଂସଦ ସେପଟେ କାମ ସାରିକି ଦଳବଳ ନେଇକି ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଇଲା ବେଳକୁ ଏଠି କାମ ଶେଷ, ହିସାବ ପୁରା ବରାବର। ହଇରେ ନାରାୟଣ, ତାହେଲେ ଏବେ କ'ଣ ହବ? କ'ଣ ହବ? ନିଆଁ ପାଖରେ ଘିଅ ଆଉ ଦୁଇ ବିରୋଧୀ ଗୋଷ୍ଠୀ ଗୋଟିଏ ଜାଗାରେ ରହିଲେ ଯାହା ହୁଏ। ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଦୁଇ ଗୋଷ୍ଠୀଙ୍କର ଅସ୍ୱାସ୍ଥ୍ୟକର ପରିବେଶ, ମାନେ ଭିଡ଼ାଭିଡ଼ି। ଆଉ ସାଂସଦ ଫେଣେ ବିଧାୟକଙ୍କୁ କହିଲେଣି, ଆପଣଙ୍କୁ ଫୋନ୍ ହେଇଥିଲା। ବିଧାୟକ ବି ଫୋନ୍ ଦେଖେଇକି କହିଲେଣି, କେହି କରିନାହାନ୍ତି। ମୁଁ କହିଲି ସମସ୍ତେ ଆସିଲେ ଯିବା।
ସମସ୍ତେ ଆସିଲେ ତ ଯିବା।
ହେଇ, ସାଂସଦ ସାର୍ ବି କହିଲେଣି, ମୋତେ ଟିକେ ଫୋନ୍ କରି କହିଥିଲେ ସିନା ମୁଁ ଜାଣିଥାନ୍ତି ଆପଣ ଆଉଛନ୍ତି ବୋଲି। ନା ମ, କି କଥା ସାର୍, ଆପଣ କହୁଛନ୍ତି ବିରୋଧୀ ଦଳୀୟ ନେତା ଫେଣେ ଆପଣଙ୍କୁ ଫୋନ୍ କରିକି କହିବେ ସାର୍ ମୋର ଯିବାର ଅଛି ବୋଲି? ଓ ହଉ ସାର୍, ସେ କଥା ଛାଡ଼ନ୍ତୁ, ହିସାବ ତ ବରାବର ହେଇଗଲା। ଆପଣ ଗୋଟେ କାଟିଲେ, ସିଏ ବି ଗୋଟେ କାଟିଲେ। ହଁ ବନ୍ଧୁ, ବିଧାୟକ ତାଙ୍କର କାଟି ଦେଇକି ଗଲେ, ଏବେ ସାଂସଦଙ୍କ ପାଳି, ସିଏ ପେଣେ କାଟିବେ ନା। ହେଲେ ତା ମାନେ କ'ଣ ଦି ଥର ଉଦ୍ଘାଟନ ହେବ? ଦେଖ ଭାଇ, ଯଦି ଗୋଟିଏ ଗାଡ଼ିରେ ଅଲଗା ଅଲଗା ଇଞ୍ଜିନ୍ ରହିବ, ସିଚୁଏସନ୍ ତ ଏଇଆ ହେବ। ଏଠି ସାଂସଦ ଗୋଟିଏ ଇଞ୍ଜିନ୍ ବାଲା, ବିଧାୟକ ବିରୋଧୀ ଦଳର ଇଞ୍ଜିନ୍ ବାଲା, ତେଣୁ ନାଟ ଟିକେ ଅଲଗା ପ୍ରକାର। ଆଉ ହେଇ ମ ଦେଖ, କୋଉ କୋଉ ଏପଟୁ ଜଣେ କିଏ ଫିତା ଆଣିଲେଣି। ଦେଖ ଲୋ, ସାଂସଦ ଫିତା କାଟି ନାହାନ୍ତି ବୋଲି ସମର୍ଥକ ଆଉ ଥରେ ଫିତା ବାନ୍ଧିଲେଣି। ସତରେ ଏମିତିଆ ସମର୍ଥକ ଥିଲେ ଆଉ ନେତା କାହାକୁ କାହିଁ ଡରିବ କହୁନାହାନ୍ତି? ଇଲୋ, ଏଇ ସାଂସଦ ସାର୍ ଫେଣେ କାହାକୁ ନେଇଛନ୍ତି ବା? ଆଉ କିଏ ପୁଣି ରହିଗଲେ କି ବାକି? ହଁ ସାରେ, ଭଲିକି ବୁଝି ଦିଅନ୍ତୁ, ନହେଲେ ଥରେକୁ 2 ଥର ହେଲାଣି, ଫେଣ ଯଦି ଆଉ କିଏ ରହିଯାଇଥିବ ସିଏ ପୁଣି ରୁଷିବ, ଆଉ ଥରେ ପୁଣି ଫିତା କଟା ହବ। ନାଇଁ ନାଇଁ ବନ୍ଧୁ, ଯିଏ ଆସିବା କଥା ଆସିଗଲେ। ଏଥର ସାଂସଦ ଫିତା କଟ୍ କଲେ। କ'ଣ କହିଲେ ଆଜ୍ଞା, ବିଧାୟକ କୁଆଡ଼େ ଗଲେ? ନା ମ, ସିଏ ଆଉ କାହିଁକି ରହିବେ, ସିଏ ତ ଅଲରେଡ଼ି କାମ ବଢ଼େଇ ଦେଇକି ଯାଇଛନ୍ତି। ସତରେ ନାରାୟଣ, ଏଠି ଫିତା କଟାରେ ଯେତିକି ପାଲା ହେଲାଣି, ଆଲୋ ଇଏ ସଂସ୍ଥାରେ ଠିକ୍ କାମ ହଉଲୋ, ନହେଲେ ସହଜେ ତ ଆମ ରାଇଜରେ ସ୍ୱାସ୍ଥ୍ୟ ସେବା ଅବସ୍ଥା ଆପଣମାନେ ଜାଣନ୍ତି। ବନ୍ଧୁ, ବ୍ରେକ୍ ନେଇଯାଅ। ହଉ ବନ୍ଧୁ, ଆଜିର ଅନୁଚିନ୍ତା କି ଲୋ ଭାଇ, ଭଲ କଥାଟା ଶୁଣୁନାହାନ୍ତି। ଏମିତି କିଛି କର ଜୀବନରେ ଯେ ଭିଡ଼ ଭିତରୁ ବି ବାରି ହେଇ ପଡ଼ିବ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ବି ତୁମ କାମ ଏମିତି ହେବା ଦରକାର ଯେ କ୍ୟାମେରାର ଲେନ୍ସ ଖୋଜି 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 ତୁମକୁ ହିଁ ଫୋକସ୍ କରିବ। ମାହୋଲ ଯାହା ହେଇଥାଉ ବନ୍ଧୁ, ପରିସ୍ଥିତି ଯାହା ହଉ ନା କାହିଁକି, ତୁମେ କେବଳ ତୁମ କାମରେ ହିଁ ଏକାଗ୍ରତା ରଖ, ତାହେଲେ ଯାଇକି ତୁମେ ନଜରକୁ ଆସିବ।
ନାଇଁ।
ଇଲୋ ଇଲୋ ଇଲୋ, ଦେଖ ଆସିଗଲା ଲୋ। ଏଇ ହଇରେ ନାରାୟଣ, ଇଲୋ ଏଠି ତ ଖଚାଖଚ ଭିଡ଼, ଏ ଭିଡ଼ ଭିତରେ କିଏ ତମ ନଜରକୁ ଆଇଲା ବା? କାହାକୁ ଦେଖିଦେଲ କି ତମେ? ଭାଇ ଟିକେ ଭିଡ଼ ତଳକୁ ଦେଖୁନାହାନ୍ତି ଏ ଭଉଣୀକୁ। ଏ ଆଲୋ, ଇଏ କ'ଣ କରୁଛନ୍ତି? ବନ୍ଧୁ, ଭଉଣୀ ଆମର ବଡ଼ ଦାଣ୍ଡରେ ବସିକି ଗୋଟେ ବିରାଟ ବଡ଼ କାମ ଚଲେଇଛନ୍ତି, ମାନେ ପାଚିଲା ଚୁଟିକୁ ବାଛୁଛନ୍ତି। ମତେ ମରଣ ହଉଲୋ। ଏଇ ଦେଖୁନାହାନ୍ତି, କୋଉ କୋଉ ଗୋଟେ ପାଚିଲା ଚୁଟି ବାହାରିଲାଣି। ଦେଖ ଭାଇ, ତୁମେ ଜଗନ୍ନାଥଙ୍କ ପାଖରେ ଅଛ ମାନେ ତୁମ କର୍ମର ଫଳ ତମକୁ ସେ ସାଙ୍ଗେ ସାଙ୍ଗେ ଦେଇଦେବେ, ଆଉ ତମେ ବାଛିବ ମାନେ ତମକୁ ମିଳିବ। ଯାହା କୁହନ୍ତୁ ଆଜ୍ଞା, ଇଏ ଭିଡ଼ରେ କାହାର ହଂସା ଉଡ଼ି ଯାଉଛି, ହେଲେ ଇଏ ଭିଡ଼ ଭିତରେ ଭଉଣୀ ଆମର କି ଖୁସିରେ ବସିକି ଭାଇଙ୍କ ମୁଣ୍ଡରୁ ଚୁଟି ବାଛୁଛନ୍ତି ନୁହଁ? ଓ କି ହସ ଦେଖବା। ନା ନାଇଁ ନାଇଁ, ଏ ଏ ଏ କାହାରି ନଜର ନ ଲାଗୁ। ନାଇଁ ନାଇଁ, ପ୍ରକୃତରେ ୟାକୁ ହିଁ କହନ୍ତି ସମୟର ସଦୁପଯୋଗ। ଦେଖରେ ନାରାୟଣ, ଶିଖ କିଛି। ଇଏ ଭିଡ଼ ଭିତରେ ପଶିକି ବି ସେ ସମୟ କାହିଁକି ନଷ୍ଟ କରିଥାନ୍ତେ କହୁନାହାନ୍ତି? ଆମର ତ ଏଠି ଲୋକମାନେ ଫୋନ ରିଲ୍ ଦେଖି ଦେଖି ଘଣ୍ଟା ଘଣ୍ଟା ସମୟ ସାରି ଦେଉଛନ୍ତି। ବନ୍ଧୁ, ଏ ଦୃଶ୍ୟ ପୁଣି କାଳେ ସୁନାବେଶ ଦିନର, ମାନେ ବଡ଼ ଦାଣ୍ଡକୁ ଭକ୍ତ ଆଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ସୁନାବେଶ ଦର୍ଶନ କରିବାକୁ, ହେଲେ ଇଏ ତାଙ୍କ ପାଚିଲା ଚୁଟି ପଛରେ ପଡ଼ିଛନ୍ତି, ଆଉ ପୁଣି ବ୍ୟାରିକେଡ଼ ପାଖରେ ବସିକି। ନାଇଁ, ତମର ଯଦି ଏଇଆ କରିବାର ଥିଲା, ଏଇଠି ଭଉଣୀ ତମେ ଘରେ କଲନି, ଏଠି ଆସିକି କାହିଁକି ଭିଡ଼ କଲ ଟିକେ ଶୁଣେ? ନା ଆମ ଭାଇ, ୟାର ବି କିଛି ମଜା ଅଛି ନା। ଆମେ କ'ଣ କହୁଥିଲୁ, ଏମିତି କିଛି କର ଯାହାକୁ ଦେଖିକି ଭିଡ଼ ଭିତରୁ ବି ବାରି ହେଇ ପଡ଼ିବ। ଆଉ ଇଏ ସେମିତିଆ ଦୃଶ୍ୟ କଲେ, ବାରି ହେଲେ। ଇଲୋ ହେଇ, ଆମ କଥା ଇଏ ଭଉଣୀ ଦିହକୁ ନେଇଗଲେ କି? ଇଏ କ'ଣ ସିଧା ବ୍ୟାରିକେଡ଼ ଉପରେ ଚଢ଼ିକି ଏମିତି ଛତା ହଲେଇଲେଣି? ନା ଆମ ଭାଇ, ସିଏ ବୋଧେ ପୋଲିସ ଉପରେ ରାଗିଛନ୍ତି କି କ'ଣ? ନାଇଁ ନାଇଁ ଭଉଣୀ, ରାଗନି ରାଗନି ରାଗନି, ବଡ଼ ଦାଣ୍ଡରେ କାଳିଆ ପାଖରେ ଆଉ ରାଗିଲେ ହବ କିଏ? ନା ଆମ ଲାଗୁଛି ଭିଡ଼ରେ ବୋଧେ ବହୁତ ସମୟ ଠିଆ ହେଇଗଲେଣି, ପୋଲିସ ବୋଧେ ଛାଡ଼ୁନାହାନ୍ତି, ତେଣୁ ସେ ଛତା ଉଞ୍ଚେଇଲେଣି ପୋଲିସ ଉପରକୁ। ଆଉ ରଖିବା କେମିତି କୁହ, ବାଡ଼ି ଫାଡ଼ି ଗୋଟେ ହାତରେ ନାହିଁ, ନହେଲେ ବାଡ଼େଇ ଦେଇଥାନ୍ତେ ଏଇନେ ଯାହା ଲାଗୁଛି। ନାଇଁ ନାଇଁ, ସେମିତି କୁହନି ଓ ଭଉଣୀ ଆମର ଉଞ୍ଚଉଛନ୍ତି ଯେ ବାଡ଼ଉନାହାନ୍ତି। ହଉରେ ନାରାୟଣ, ତୁ ଆଉ ଏ ବିଷୟରେ ଅଧିକ କିଛି କହନି। ଏ ପାଣିଚିଆ ଖରାକୁ ଗୁଳୁଗୁଳି ଭିତରେ ପଶିକି ଭଲ ଲୋକ ଗୁଡ଼ା ବି ରାଗିଯିବେ, ତେଣୁ ତମେ ଇଏ ଭିଡ଼କୁ କାଟିକି ଆଗକୁ ବଢ଼। ଇଲୁ ଇଲୁ ଇଲୁ, କୁନି ପୁଅକୁ ଟିକେ ଦେଖ ଲୋ, କି ଖୁସିରେ ସେ କାନ୍ଧରେ ବସିକି ରଥଯାତ୍ରା ଦେଖିବାକୁ ଆଇଛି। ୟାକୁ ଦେଖିଲା ବେଳକୁ ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ସତରେ ପିଲାଦିନରେ ଇଏ ମଜା ଭାରି ନିଆରା ନୁହଁ ବନ୍ଧୁ? ଏ ଭିଡ଼ ଭିତରେ ସିଏ କିନ୍ତୁ ତା ଦୁନିଆରେ ମସ୍ତ। କେମିତି ନ ହବ, ସିଏ ପା ଏମିତି ଗୋଟେ କାନ୍ଧ ଉପରେ ବଇଛି ଯୋଉ କାନ୍ଧ ତାକୁ ଇଏ ଭିଡ଼ ଭିତରେ ବି ସୁରକ୍ଷିତ ରଖିଛି, ନିଜେ ତଳେ ଚାପି ହେଇଯାଇ ତାକୁ ଉପରକୁ ରଖିଛି, ଯୋଉଠି ସେ ଏ ଦୁନିଆକୁ ଦେଖିପାରିବ। ବନ୍ଧୁ, କ'ଣ ଭାବୁଛନ୍ତି ଏ ଦୃଶ୍ୟ ଦେଖିକି? ଆମେ ତ ଏତିକି କହିବୁ ବନ୍ଧୁଗଣ, ଇଏ ପିଲାର ଭବିଷ୍ୟତ ହଉ କି ଦେଶର ଭବିଷ୍ୟତ ହଉ, ଯେତେବେଳେ ସୁରକ୍ଷିତ କାନ୍ଧ ଉପରେ ରହିବ, ଏମିତି ଖୁସିରେ ରହିବ। ଭାଇ, ଏ ଏ ଏ ଗଲା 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 ଗଲା, ଖୁସି ଭିତରେ ବର୍ଷା କାଚିଲା ଲୋ ବୋଉଲୋ। ଆଲୋ, ଇଏ କ'ଣ କରୁଛନ୍ତି ଭାଇ ଏଠି? ହଇରେ ନାରାୟଣ, ଇଏ କ'ଣ ୟାକୁ ତାଡ଼ିଲେଣି? ଆଲୋ, ଇଏ କୋଉ ଲେବୁଲର ଦୁର୍ବୃତ୍ତ କିରେ? ଆ ନା ମ, ଇଏ ଗୋଟେ ଅଲଗା ଲେବୁଲର ଲୁଟେରା ହୋ। ଆ ଦେଖୁନାହାନ୍ତି ଭାଇ, ବର୍ଷା ହେଉଛି, ଛତା କି ରେନକୋଟ୍ ଆଣିନୁ, ରଥ ଦେଖିବାକୁ ଆଇଥିଲୁ। ତେଣୁ ଲୋକଙ୍କ ସରକାର ରାଇଜରେ ଥାଉ ଥାଉ ଲୋକ କ'ଣ ବର୍ଷାରେ ଭିଜିକି ଯିବେ କି? ତେଣୁ ୟାକୁ ଉଠେଇଲେ, ମୁଣ୍ଡରେ ରଖିକି ପଳେଇଲେ। ଆଉ ତା ଛଡ଼ା ଆଉ ଗୋଟେ କଥା ଭିତରିକି ବୁଝିବ ନା, ଆଉ ଇଲୋ, ରଥଯାତ୍ରା ତ ସଇଲା, ୟାର ଆଉ କ'ଣ କାମ? ଆ 9 ଦିନ ଯାକ ଇଏ ବିଜ୍ଞାପନ ଦେଲା, ଆଉ ଏବେ ଆମ କାମରେ ଲାଗିଲା। ଆଉ ପ୍ରଭୁ, କ'ଣ କହିବ, କାହାକୁ କହିବ, କୋଉ ପ୍ରକାର କହିବ କୁହ? ସତରେ କୋଉଠୁ ଆଣନ୍ତି ଏମିତିଆ ବୁଦ୍ଧି କେଜାଣି ଏମାନେ? ବନ୍ଧୁ, ଆମେ ଏଇଠି ରହିଯିବା ଆଜ୍ଞା, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।